ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 97କୁ ବୃଦ୍ଧି ପାଇଛି। ତେବେ 24 ଘଣ୍ଟାରେ ରାଜ୍ୟରେ 23 ଜିଲ୍ଲାରୁ ୬୭୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। ତେବେ କ୍ୱାରେଣ୍ଟିନ୍ ସେଣ୍ଟରରୁ ୪୪୬ ଏବଂ ଲୋକାଲ କେସ୍ ରହୁଛି ୨୨୭। ଗଞ୍ଜାମରୁ ସର୍ବାଧିକ ୨୩୯ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା, ଭଦ୍ରକରୁ ୫୮ ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ ୪୪, କୋରାପୁଟରୁ ୪୧, ଜଗତସିଂହପୁରରୁ ୩୬, କଟକରୁ ୩୨, ଯାଜପୁରରୁ ୨୮, କେନ୍ଦୁଝରରୁ ୨୪, ବରଗଡ଼ରୁ ୨୨, ଗଜପତିରୁ ୧୫, ଝାରସୁଗୁଡ଼ାରୁ ୧୪, ବାଲେଶ୍ୱରରୁ ୧୩, ସୁନ୍ଦରଗଡ଼ରୁ ୧୧, ଢେଙ୍କାନାଳରୁ ୧୦ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା, ନୟାଗଡ଼, ମାଲକାନଗିରି, ସୋନପୁର, ପୁରୀ ଓ ଅନୁଗୁଳରୁ ୪ ଜଣ, ସମ୍ବଲପୁରରୁ ୩ ଏବଂ ମୟୂରଭଞ୍ଜରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ଆଉ ୬ ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ଗଞ୍ଜାମରୁ ୫ ଏବଂ ଗଜପତିରୁ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ୯୭କୁ ବୃଦ୍ଧି ପାଇଥିବା ବେଳେ ୨୪ ଘଣ୍ଟା ଭିତରେ ରାଜ୍ୟରେ ୨୩ ଜିଲ୍ଲାରୁ ନୂଆ ୬୭୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ୪୪୬ ଏବଂ ଲୋକାଲ କେସ୍ ରହୁଛି ୨୨୭। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ହିଁ ଆଜି ସର୍ବାଧିକ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ୨୩୯ ରହୁଛି ଗଞ୍ଜାମ ଜିଲ୍ଲାରୁ କରୋନା ପଜିଟିଭ୍ ସଂଖ୍ୟା। ଏଥିସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 18,110କୁ ବୃଦ୍ଧି ପାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଆଜି ଗୋଟିଏ ଦିନରେ ପୁଣି ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ୬୭୩ ନୂଆ ପଜିଟିଭ୍ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବଡ଼ ଚିନ୍ତାର ବିଷୟ ଯଦି ଆମେ ଦେଖିବା, ଧୀରେ ଧୀରେ ଲୋକାଲ କେସ୍ ମଧ୍ୟ ସେ ହିସାବରେ ମଧ୍ୟ ବଢୁଛି।
ଫାଇନ୍ କରାଯାଉଛି ଏବଂ ଜୋରିମାନା ମଧ୍ୟ ପୋଲିସ ନେଉଛି। ତ ଦେଖିବେ, ଏହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍ତି ଯେ ବର୍ତ୍ତମାନ ସମୟ ଆମର ସମସ୍ତେ ସଚେତନ ରହିବା, ଯେଭଳି ଭାବରେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ୟାକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଘରେ ରହିବା, କିଛି ଦିନର ଅପେକ୍ଷା ଘରେ ରହିଲେ ହୁଏତ ଆମେ ୟାକୁ ମାତ୍ ଦେଇପାରିବା।
ନିହାତି ଶତ୍ରୁଘ୍ନ, ମୋଟାମୋଟି ଆମେ କହିପାରିବା ନିଜେ ସଚେତନ ରହିଲେ ସବୁକିଛି ମୁକାବିଲା ମଧ୍ୟ କରାଯାଇପାରିବ।
ସେଇଥିପାଇଁ ଦେଖିବେ ଏଭଳି।
କିନ୍ତୁ ଶତ୍ରୁଘ୍ନ, ଆପଣ ଦେଖିବେ ଯେଉଁଭଳି ହିସାବରେ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ଯେଉଁ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି ପୁଣି ସେଠାରେ ଲକଡାଉନ ଫେରିଛି ମଧ୍ୟ ଆମେ କହିପାରିବା, ତାକୁ ପ୍ରକୃତରେ କେତେ ସ୍ୱାଗତ କରିପାରିବା ଆମେ ସମସ୍ତେ?
ଦେଖନ୍ତୁ, ଲକଡାଉନର ନିୟମ ଏଇଥିପାଇଁ କରାଯାଇଛି କି ଯେଉଁମାନେ ଆକ୍ରାନ୍ତ ରହୁଛନ୍ତି, ଲୋକାଲ କେସ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ହେଉନି। କାରଣ ଦେଖିବେ ଅଧିକ ଦେଖିବେ ବିଗତ 10-15 ଦିନର ଯଦି ଆମେ ପରିସଂଖ୍ୟାନକୁ ଦେଖିବା, 100 ଉପରେ ଲୋକାଲ କେସ୍ ସବୁବେଳେ ରହୁଛି ଏବଂ ଦେଖିବେ ଧୀରେ ଧୀରେ ତାର ସଂଖ୍ୟା ମଧ୍ୟ ବୃଦ୍ଧି ହେଇକି 200 250 ଏମିତି ହେଇଯାଉଛି।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ 4 ଜିଲ୍ଲା ସହିତ ରାଉରକେଲା ସହରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର, ତାକୁ ନେଇ ମଧ୍ୟ ସମସ୍ତେ ବେଶ ସ୍ୱାଗତ କରୁଛନ୍ତି।
ତାକୁ କିଭଳି ଭାବରେ ରୋକ ଲଗା।